ଘଷିପୁରା ନିର୍ବାଚନ ମଣ୍ଡଳୀ ବାଲିଆପାଳଠାରେ ତିନି ଗୋଟି ପଞ୍ଚାୟତକୁ ନେଇ ଘଷିପୁରା ବିଜୁ ଜନତା ଦଳର ପ୍ରାର୍ଥୀ ବଦ୍ରୀ ନାରାୟଣ ପାତ୍ର ଏକ ସମାବେଶ କରିଛନ୍ତି। ଏଥିରେ ହଜାର ହଜାର କର୍ମୀ ଓ ମହିଳାମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଜଳସୁଆଁ ଗ୍ରାମର ବିଜେପି ନେତା ସଞ୍ଜୟ ଜେନା ବିଜେପି ଛାଡ଼ି ବଦ୍ରୀ ନାରାୟଣ ପାତ୍ରଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ବିଭିନ୍ନ ଦଳ ଛାଡ଼ି ବିଜୁ ଜନତା ଦଳରେ ଅନେକ କର୍ମୀ ଯୋଗ ଦେଇଥିବା ବେଳେ କିପରି ନିର୍ବାଚନରେ ବହୁ ସଂଖ୍ୟାରେ ଭୋଟରେ ବିଜୟୀ ହୋଇପାରିବେ ସେ ବିଷୟରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ବଦ୍ରୀ।
ନିର୍ବାଚନ ପାଖେଇ ଆସୁଛି ଆଉ ମୋତେ 15 ଦିନ ସମୟ ଅଛି। ଲୋକଙ୍କ ଭିତରେ ପ୍ରବଳ ଉତ୍ତେଜନା ଅଛି। ଭୋଟ କେମିତି ଦେବେ, କେମିତି ବିଦେଶୀକୁ ଭଗଡ଼େଇବେ ବା ତାକୁ ଭଗେଇବେ ଏଠୁ, ସେଇ ଚେତନା ସମସ୍ତଙ୍କ ମନରେ ଆସିଛି। ଯେ ଗୋଟେ ନିର୍ବାଚନ ମଣ୍ଡଳୀ ୟାକୁ ସବୁବେଳେ ପଦାନତ କରିବାକୁ ପଟ୍ଟନାୟକ ପରିବାର ଚାହୁଁଛି। ବଡ଼ ଭାଇ 40 ବର୍ଷ ଧରିକି ଏ ମାଟିରେ ରାଜନୀତି କଲେ, ଖେଳୁଆଡ଼ ମନୋବୃତ୍ତି ନେଇକି ଲୋକଙ୍କୁ ହଇରାଣ ହରକତ କଲେ, ଖାଲି ମିଛ ସତ କେସ୍ କରିକି ଲୋକଙ୍କୁ ହଇରାଣ କଲେ, କେବେ ଲୋକଙ୍କ ସାମ୍ନାକୁ ହେଲେ ନାହିଁ କି ଲୋକମାନଙ୍କ କଥା ବୁଝିଲେ ନାହିଁ। ଖାଲି ଏମିତି କିଛି ଏଜେଣ୍ଟ ରଖିକି, ଟାଉଟର ରଖିକି ଇଏ ଅଞ୍ଚଳଟାକୁ ପଦାନତ କରିକି ରଖିଲେ। ଫେର ତାଙ୍କ ଭାଇ ଆସିଗଲେଣି, ସେ ଫେର ସ୍ୱାଧୀନ, ବିଭିନ୍ନ ଦଳରେ ଥିଲେ। ସେ ହେଉଛନ୍ତି ଜାନକୀବାବୁଙ୍କ ଜୋଇଁ। ଜାନକୀବାବୁ ଥିଲାବେଳେ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ଇଏ ବି MLA ଥିଲେ। ଫେର ବିଜେପିରେ ହେଲେ, ଫେର ବିଜେଡ଼ିରେ ହେଲେ। କେଉଁ ଦଳରେ ରହିପାରିବା ଲୋକ ନୁହେଁ, ଶୃଙ୍ଖଳିତ ଲୋକ ନୁହେଁ। ଏଇ ଗୋଟେ ବିଶୃଙ୍ଖଳିତ ଲୋକ ଯିଏ ଖଣ୍ଡପଡ଼ାରେ ସର୍ବାଧିକ ଭୋଟ ପାଇକରି ସେଠିକି ମାଟିକି ଯାଇପାରୁନାହାନ୍ତି, ଲୋକ ତାଙ୍କୁ ତଡ଼ି ଗୋଡ଼ଉଛନ୍ତି। ଏଠି ତାକୁ ଆମେ କେମିତି ପ୍ରଶ୍ରୟ ଦେବୁ? ସେଇ କଥା ହିଁ ଲୋକଙ୍କ ଭିତରେ ପ୍ରଶ୍ନ ଅଛି ଯେ ବିଦେଶୀ ଲୋକ, ୟାକୁ ଯେଉଁ ବାଟ ଆସି ଆଉ ଗୋଟେ ବାଟ ଦେଖେଇଦେଲେ ସେ ଫେର ବାକି ପଳେଇବ। ତାକୁ ଯେଉଁ ପଇସା ଖାଇବା ଲୋକରେ ଯେ ବିଜେପି କଂଗ୍ରେସ ଲୋକ ବର୍ତ୍ତମାନ ତାଙ୍କ ପଦାନତ ହେଇଛନ୍ତି, ତାଙ୍କ ଗୋଡ଼ ଧରୁଛନ୍ତି, ସେମାନଙ୍କ ଆଶା ଫଳବତୀ ହେବ ନାହିଁ।
ହଜାର ହଜାର କର୍ମୀ ଏକାଠି ହୋଇ ବଦ୍ରୀ ବାବୁ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଦେଇ ପୁରା ଖଣ୍ଡମଣ୍ଡଳକୁ ପ୍ରକମ୍ପିତ କରିଥିଲେ। କେନ୍ଦୁଝର ଘଷିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।